ବାହାରେ ଯଦି ଚାହିଁବେ ଆପଣ ବିକିବା ପାଇଁ, ତ ବାହାରେ କିଛି ଜିନିଷ ବିକିପାରିବେ। ଆଉ ଯଦି ବାହାରେ ନ ବିକୁଛନ୍ତି, ଡାଇରେକ୍ଟ ଆଣିକି ଆମ କମ୍ପାନୀରେ ବି ଆପଣ ଦେଇପାରିବେ।
ଆଉ ବହୁତ ଲୋକ ଅଛନ୍ତି, ଡରି ଯାଉଛନ୍ତି କି କମେଣ୍ଟ କରୁଛନ୍ତି, ଏ ମେସିନ୍ ଆଣିକି ଆମେ ଠକି ଯାଉଛୁ, ଇଏ କରୁଛୁ। ଏଇଟା କିନ୍ତୁ ଭୁଲ ଧାରଣା।
ବିଜନେସରେ ଆପଣଙ୍କ ମୂଳ ଜିନିଷ ହେଉଛି ସେଲ୍ସ। ତେଣୁ ସେଲ୍ସ ଯଦି ନହେଲା, ତାହେଲେ କୌଣସି ବିଜନେସ୍ କରି ଲାଭ ନାହିଁ।
ସାର୍, ଆମର ମେନ୍ ଫୋକସ୍ ରହେ ସର୍ଭିସ୍ ଉପରେ।
ମନ୍ଥଲି ଇନକମ୍ 25-30 ହଜାର ଭିତରେ ହେଇଯାଉଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ ନେଇକି ଯିବି ଗୋଟେ ବଢ଼ିଆ ଜାଗାକୁ, ଯେଉଁଠି ଆପଣ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ବହୁତ ଜଣଙ୍କ କ୍ୱେଶ୍ଚିନ୍ ଆସେ, ଆମେ ଘରେ ବସିକି କେମିତି ଗୋଟେ ଭଲ ବିଜନେସ୍ କରିପାରିବୁ? ଆଉ ଆପଣମାନେ ତ ଜାଣିଥିବେ, ଅନଲାଇନ୍ରେ ଯେଉଁ ବିଜନେସ୍ ଗୁଡ଼ା ଏବେ ହେଉଛି କିମ୍ବା ଅନଲାଇନ୍ରେ ଯେକୌଣସି ଆପଣ କାମ କରୁଛନ୍ତି, ଏବେ ସବୁ ଯେଉଁ ପୋଷ୍ଟର ଫୋଷ୍ଟର ଲାଗୁଛି, ପାର୍ଟ ଟାଇମ୍ ୱାର୍କ, ଇଏ ସିଏ, ସେଥିରେ କେତେ ଫ୍ରଡ଼୍ ହେଉଛି ଆପଣଙ୍କୁ କହିବା ଦରକାର ନାହିଁ, ଆପଣ ନିଜେ ଜାଣିଥିବେ। ତେଣୁ ସେସବୁ ମାନେ ଫ୍ରଡ଼୍ ଜିନିଷରୁ ଦୂରେଇ ରହି ଯେଉଁଟା ରିଅଲ୍, ଯେଉଁଥିରେ ଆପଣ ବୁଝିକି ସୁଝି ଆପଣ କାମ କରିପାରିବେ, ସେଇଥିରେ ଆପଣଙ୍କୁ ଇନଭେଷ୍ଟ କରିବା ଦରକାର ବୋଲି ମୁଁ ଭାବୁଛି। ବିଜନେସ୍ରେ ଆପଣଙ୍କ ମୂଳ ଜିନିଷ ହେଉଛି ସେଲ୍ସ। ତେଣୁ ସେଲ୍ସ ଯଦି ନହେଲା, ତାହେଲେ କୌଣସି ବିଜନେସ୍ କରି ଲାଭ ନାହିଁ। ଆଉ ମୁଁ ଯେଉଁ ବିଜନେସ୍ କଥା ଆପଣଙ୍କୁ କହୁଛି, ତା ଦେହରେ ଆପଣ ର ମେଟେରିଆଲଠୁ ନେଇ ସେଲ୍ସ ଯାଏଁ ସବୁର ଫ୍ୟାସିଲିଟି ପାଇଯିବେ ସେଇ ଗୋଟେ ଛାତ ତଳେ। ତ ଆଉ କ'ଣ ଦରକାର? ଏତେ ଫ୍ୟାସିଲିଟି ଭିତରେ ଓନ୍ଲି ଆପଣଙ୍କ ଆଇଡ଼ିଆ ଦରକାର ଆଉ ଆପଣଙ୍କ ମନୋବଳ ଦରକାର ଏଇ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ। ଆଉ କମ୍ ଟଙ୍କାରୁ ଆପଣ ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ, ଗୋଟେ ବଢ଼ିଆ ଜାଗାକୁ ଆଜି ନେଇକି ଯିବି, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଯେଉଁ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ମୋ ପଛରେ ରହିଛି ମ୍ୟାକଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍, ଯାହାର ଆଡ୍ରେସ୍ ହେଉଛି, ଆପଣ ଯଦି ଫାୟାର ଷ୍ଟେସନ ଛକ, ଯେଉଁ ଭୁବନେଶ୍ୱର ଫାୟାର ଷ୍ଟେସନ ଛକରୁ ଆପଣ ସମ୍ ଆଡ଼କୁ ଯିବେ, ସେଠି କିଛି ବାଟ ଗଲା ପରେ ଲେଫ୍ଟ ସାଇଡ଼୍ରେ ହିଁ ତାଙ୍କ ଲୋକେସନଟା ପଡ଼ିବ। ତ ଭାଇ, ଗୋଟେ କଥା କହିବି, ବିଜନେସ୍ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଆଉ ଗୋଟେ ଭଲ କିନ୍ତୁ ପ୍ଲାଟଫର୍ମ ମିଳେନି। ତ ସେଇଭଳିଆ କିଛି ପ୍ଲାଟଫର୍ମ ନେଇକି ଆସିଛି ଏଇ କମ୍ପାନୀ, ଯେଉଁଠି ଆପଣମାନଙ୍କୁ ସେ ନିଜେ ସେଲ୍ର ମାନେ ଜିନିଷ କେମିତି ସେଲ୍ ହେବ ସେ ଦାୟିତ୍ୱ ବି ସିଏ ନେଉଛି। ଆଉ ଆପଣଙ୍କୁ ମେସିନ୍ ଦେଲା ପରେ ଟ୍ରେନିଂ ଦେବ ବି ସେ, କେମିତି କ'ଣ ଆପଣ ମେସିନ୍କୁ ଚଲେଇ ପାରିବେ, କେମିତି କ'ଣ ଆପଣ ତା ଭିତରୁ ରେଭିନ୍ୟୁ ଜେନେରେଟ୍ କରିପାରିବେ, ଇଭେନ୍ ସେଲ୍ସ ବି ସେ ତା ଦାୟିତ୍ୱ ନେଉଛି। ଆଉ କ'ଣ ଦରକାର? ତ ଚାଲନ୍ତୁ, ଏବେ ଯିବା ଭାଇଙ୍କ ପାଖରୁ ପଚାରି ବୁଝିବା କେମିତି କ'ଣ ତାଙ୍କ ଫ୍ୟାସିଲିଟିଜ୍ ରହିଛି, ମେସିନ୍ ନେଲା ପରେ ତାଙ୍କର କେମିତି କ'ଣ ସର୍ଭିସ୍ ରହିଛି, ଟ୍ରେନିଂ ପ୍ରୋଗ୍ରାମ୍ କ'ଣ ରହିଛି, ଆଉ କେତେ ବର୍ଷ କ'ଣ ଗ୍ୟାରେଣ୍ଟି ରହୁଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ କଷ୍ଟମର ନେଲା ପରେ ତାର ରିଭ୍ୟୁ କ'ଣ ଅଛି, ତାର ଏକ୍ସପିରିଏନ୍ସ କ'ଣ ଅଛି, ସେଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ବେଶୀ ଡେରି ନକରି ଆମେ ଯିବା ଭାଇଙ୍କ ପାଖରୁ ଆଉ ଡିଟେଲ୍ସ ପୁରା ବୁଝିବା। କମ୍ପାନୀକୁ କେତେ କ'ଣ ବର୍ଷ ହେଇଗଲାଣି, କେତେ ଦିନ ହେଇଗଲାଣି?
କମ୍ପାନୀକୁ ସାର୍ 13 ବର୍ଷ ପୁରିକି 14 ବର୍ଷ ଚାଲିଲାଣି। ଆଉ ଆମର ଷ୍ଟାର୍ଟିଂରୁ ହିଁ ଅଗରବତୀ ବିଜନେସ୍ ଚାଲିଛି, କିନ୍ତୁ ଆମର ଅନ୍ୟାନ୍ୟ ମେସିନ୍ ବି ରହୁଛି। ଆଉ ମେନ୍ ଆମର କ'ଣ କି ଅଗରବତୀଟାରେ ବାଇବ୍ୟାକ୍ ଅଛି ବୋଲି ଅଗରବତୀ ମେସିନ୍ଟା ଉପରେ ମେନ୍ ଫୋକସ୍ ରହୁଛି।
ଜଣେ ଯଦି ଆସିଲା ଆଉ ଦେଖିବାକୁ ଚାହିଁବ, ମାନେ ସବୁ ତ ନଲେଜ ନାହିଁ କେମିତି କ'ଣ, ଆଉ ଜଣେ ଫିଜିକାଲି ଆସି ଦେଖିବାକୁ ଚାହିଁବ କେମିତି କ'ଣ ବନା ହେଉଛି, ପ୍ରୋସେସ୍ କ'ଣ, ଦେଖିପାରିବ?
ନିହାତି ଭାବେ ସାର୍, ଆମ ଅଫିସକୁ ଆସିପାରିବେ, ଏଠି ଦେଖିପାରିବେ ମେସିନ୍ କେମିତି ଚାଲିଛି ଆଉ ଧୂପକାଠି କେମିତି ରିସିଭ୍ କରାଯାଉଛି ଆଉ କଷ୍ଟମର ମାନେ ତାଙ୍କର ପେମେଣ୍ଟ କେମିତି ନେଉଛନ୍ତି, ସେ ଜିନିଷ ସେ ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ।
ତ ଭାଇ, ପ୍ରପର ଲୋକେସନଟା କହିଦେବେ।
ଆମର ବରମୁଣ୍ଡା ପାଖରେ ଯେଉଁ ଅଛି ଫାୟାର ଷ୍ଟେସନ ଛକ, ଫାୟାର ଷ୍ଟେସନ ଛକରୁ ସମ୍ ମେଡ଼ିକାଲକୁ ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ 200 ମିଟର ଆସିଲେ ବାଁ ପଟେ ଆମ ଅଫିସ୍ ପଡ଼ିବ। ପ୍ଲଟ୍ ନମ୍ବର ହେଉଛି M64। ଆମର ଅଟୋମେଟିକ୍ର ରହୁଛି ଦୁଇଟା ମଡ଼େଲ ରହୁଛି, ଗୋଟେ ଡବଲ୍ ଷ୍ଟିକ୍ ବାଲା ରହୁଛି, ଗୋଟେ ସିଙ୍ଗଲ ଷ୍ଟିକ୍ ବାଲା ରହୁଛି, ଯେଉଁଟା ଆମର କହନ୍ତି ଫୁଲି ଅଟୋମେଟିକ୍ ମେସିନ୍। ଆଉ ଗୋଟେ ମାନୁଆଲ୍ ମେସିନ୍ ବି ରହୁଛି, ଯେଉଁମାନଙ୍କ ପାଖରେ ଅଳ୍ପ ପଇସା ଅଛି ମାନେ ଇନଭେଷ୍ଟ କରିବା ପାଇଁ, ତାଙ୍କ ପାଇଁ ମାନୁଆଲ୍ ମେସିନ୍ ବି ଗୋଟେ ରହୁଛି।
ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି ମାନେ?
ପେମେଣ୍ଟ ଅପସନ୍ ଡାଇରେକ୍ଟ ଆପଣ ପେମେଣ୍ଟ କରି ସାଙ୍ଗେ ସାଙ୍ଗେ ଆପଣଙ୍କୁ କ୍ୟାସ୍ ପେମେଣ୍ଟ ହଉ କି ଅନଲାଇନ୍ ପେମେଣ୍ଟ ହଉ, ପେମେଣ୍ଟ କରିକି ନେବାକୁ ପଡ଼ିବ। EMI option available ନାହିଁ।
ମାନେ ଗୋଟେ ଲୋକ ମିନିମମ୍ କେତେ ଟଙ୍କା ନେଇକି ଆସିଲେ ଆପଣ ଗୋଟେ ମେସିନ୍ ନେଇ ଯାଇପାରିବ?
ମୁଁ ଯେଉଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି କି ସାର୍, ଆମ ପାଖରେ ଅଛି ମାନୁଆଲ୍ ମେସିନ୍ ଅଛି, ଅଟୋମେଟିକ୍ ମେସିନ୍ ଅଛି, ଫୁଲି ଅଟୋମେଟିକ୍ ମେସିନ୍। ତ ମାନୁଆଲ୍ ମେସିନ୍ଟା ଆପଣଙ୍କୁ ପଡ଼ିଯାଉଛି 25,000 ଟଙ୍କା। ଆଉ ଆମର ଯେଉଁଟା ଫୁଲି ଅଟୋମେଟିକ୍ ମେସିନ୍ ରହୁଛି, ଆମର ଯେଉଁଟା ସିଙ୍ଗଲ ଷ୍ଟିକ୍ ବାଲା ରହୁଛି, ସିଏ ପଡ଼ିଯାଉଛି ଆପଣଙ୍କୁ 85,000 ଟଙ୍କା। ଆଉ ଯେଉଁଟା ଡବଲ୍ ଷ୍ଟିକ୍ ରହୁଛି, ଏକାଥରେ ଦୁଇଟା କାଠି ବାହାରିବ, ସିଏ ରହୁଛି 2,36,000 ଟଙ୍କା।
ତ ଯେଉଁ କହିଲେ ଆପଣ ପ୍ରାଇସ୍ ଗୁଡ଼ା, ଯେଉଁ ସେମି ଅଟୋମେଟିକ୍ ହେଲା, ମାନୁଆଲ ହେଲା, ଯେଉଁ ଡିଫରେନ୍ସ ଅଛି, ତ ବେସିକ୍ ଡିଫରେନ୍ସ କ'ଣ ଅଟୋମେଟିକ୍ ଆଉ ମାନୁଆଲର?
ବେସିକ୍ ଡିଫରେନ୍ସ କ'ଣ, ବହୁତ ବଡ଼ ତ ଡିଫରେନ୍ସ ଅଛି, କାହିଁକିନା ମାନୁଆଲ୍ ମେସିନ୍ଟାକୁ ଆମକୁ ଗୋଡ଼ରେ ପେଡେଲ୍ ମାରିକି ବନେଇବାକୁ ପଡ଼ିବ। ଆଉ ଯେଉଁଟା ଆମର ପୁରା ରହିଲା ଫୁଲି ଅଟୋମେଟିକ୍ ମେସିନ୍, ସେ ଆମର ଘରେ ଯେଉଁ କରେଣ୍ଟ ଆମେ ଚଲାଉଛନ୍ତି, ସେ ଘର କରେଣ୍ଟରେ ସେ ମେସିନ୍ ଚାଲିବ, ମାନେ ପୁରା ଅଟୋମେଟିକ୍ ଚାଲିବ। ଆପଣଙ୍କୁ ଖାଲି ବସିବାକୁ ପଡ଼ିବ ମେସିନ୍ ପାଖରେ।
ଭାଇ, ଗୋଟେ କଷ୍ଟମର ଆସିକି ଆପଣଙ୍କ ପାଖରୁ ପରଚେସ୍ କଲା ମେସିନ୍, ତ ତାର କିଛି ଏଗ୍ରିମେଣ୍ଟ ରହୁଛି କି ଆପଣ ଏତିକି ଦିନ ସର୍ଭିସ୍ ଦେବେ କି ଏତିକି ୱାରେଣ୍ଟି ରହିବ କିମ୍ବା ଆପଣ ଟ୍ରେନିଂ ଦେବେ, ଯାହା ବି?
ତ ଏଗ୍ରିମେଣ୍ଟ ନିହାତି ଭାବେ କରାଯାଉଛି। ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସବୁଦିନ ପାଇଁ ଆମ କମ୍ପାନୀକୁ ଦେବା ପାଇଁ ଗୋଟେ ଏଗ୍ରିମେଣ୍ଟ ବି କରାଯାଉଛି। ଆପଣ ଯେଉଁଦିନ ମେସିନ୍ ନେଉଛନ୍ତି, ତାର ଦିନେରୁ 2 ଦିନ ଭିତରେ ଆପଣଙ୍କ ଘରକୁ ଟେକ୍ନିସିଆନ୍ ଯାଇକି ମେସିନ୍ଟାକୁ ଇନଷ୍ଟଲ୍ କରିବେ ଫାଷ୍ଟ।
ଆଉ 2 ଦିନ ରହିବେ, ରହିକି ଆପଣଙ୍କୁ ଟ୍ରେନିଂ ଦେଇକି ଆସିବେ।
ଜଣେ ମେସିନ୍ କିଣିକି ନେଇଗଲା, ତା ପର ପ୍ରୋସେସ୍ କ'ଣ? ମାନେ ସେ କୋଉଠୁ କ'ଣ ମେଟେରିଆଲ ଆଣିବ, କେମିତି କ'ଣ ଆଗକୁ ପ୍ରୋସେସ୍ କରିବ?
ଆମେ ଯେମିତି ସାର୍ ଆପଣଙ୍କୁ ମେସିନ୍ଟାକୁ ବିକ୍ରି କରୁଛୁ, ଆମେ ମେଟେରିଆଲ୍ ବି ଆପଣଙ୍କୁ ବିକ୍ରି କରିବୁ। ମାନେ ଯେଉଁ ଧୂପକାଠି ବନେଇବା ପାଇଁ ଆପଣଙ୍କର ଯାହା ଯାହା ଜିନିଷ ଦରକାର, ସେସବୁ ଜିନିଷ ଆମ ପାଖରୁ ଆପଣ କିଣିକି ନେବେ। ଆଉ ବନେଇ ସାରିଲା ପରେ ତାକୁ ବାହାରେ ଯଦି ଚାହିଁବେ ଆପଣ ବିକିବା ପାଇଁ, ତ ବାହାରେ କିଛି ଜିନିଷ ବିକିପାରିବେ। ଆଉ ଯଦି ବାହାରେ ନ ବିକୁଛନ୍ତି, ଡାଇରେକ୍ଟ ଆଣିକି ଆମ କମ୍ପାନୀରେ ବି ଆପଣ ଦେଇପାରିବେ।
ଆପଣଙ୍କର ମେସିନ୍ ଜଣେ ନେଇଗଲା, ତାପରେ ତାର ସର୍ଭିସ୍ ରିଲେଟେଡ୍ କେମିତି କ'ଣ ଅଛି? ଆଉ ଯଦି ମେସିନ୍ ନେଇଗଲା?
ବହୁତ ଭଲ କ୍ୱେଶ୍ଚନଟା ପଚାରିଲେ ସାର୍। ଆମର ମେନ୍ ଫୋକସ୍ ରହେ ସର୍ଭିସ୍ ଉପରେ। କ'ଣ ଫୋକସ୍ ରହେ ନା, ଯଦି ମେସିନ୍ ଜଣେ ଦୂର ବହୁତ ଡିଷ୍ଟାନ୍ସରୁ ଆସିକି ନେଉଛନ୍ତି, ତ ସେ ସର୍ଭିସ୍ କେମିତି ପାଇବ? ତ ଆମେ ପ୍ରଥମେ କ'ଣ କରୁଛୁ ନା, ଯେତେବେଳେ ମେସିନ୍ ଖରାପ ହେଲା, ଆମେ ପ୍ରଥମେ ଭିଡ଼ିଓ କଲ୍ରେ ସର୍ଭିସ୍ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଛୁ। ଯଦି ଭିଡ଼ିଓ କଲ୍ରେ ହେଇଗଲା ତ ଭଲ କଥା। ଯଦି ନ ହେଇପାରିଲା, 48 ଘଣ୍ଟା ଭିତରେ ତାଙ୍କ ଘରେ ଯାଇକି ଟେକ୍ନିସିଆନ୍ ପହଞ୍ଚିବେ, ମେସିନ୍କୁ ଠିକ୍ କରିକି ଆସିବେ। ଗୋଟେ ବର୍ଷ ଯାଏଁ କିଛି ଚାର୍ଜେସ୍ ନାହିଁ, କିନ୍ତୁ ଗୋଟେ ବର୍ଷ ପରେ ଆପଣଙ୍କୁ ଚାର୍ଜେସ୍ ଲାଗିବ। ଏବେ ଆମେ ନୂଆ ଆଡ଼୍ କରୁଛୁ, ରୁଟି ମେସିନ୍ ଗୋଟେ ଆଡ଼୍ କରୁଛୁ। ଆଉ ଆମର ଏଇ ଯେଉଁ ଇଟଲି ବନେଇବା ପାଇଁ ମେସିନ୍ ବି ଆଡ଼୍ ହେଇଛି, ଆଉ ପାମ୍ପଡ଼ ମେସିନ୍ ବି ଆଡ଼୍ ହେଇଛି। ସେଥିରେ ନଥିବ, ମେ ବି ନୂଆ ସେଇଟା ଆଡ଼୍ ହେଇଛି ଆମର।
ଠିକ୍ ଅଛି।
ଆଜ୍ଞା।
ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଯେଉଁ ମ୍ୟାଗଜେନ୍ ଇଞ୍ଜିନିୟରିଂ ଅଛି, ତାଙ୍କର ଯେଉଁ ପ୍ରଡକ୍ଟ ନେଇଛନ୍ତି ଜଣେ ଭାଇଙ୍କ ପାଖରେ, ଜଣେ କଷ୍ଟମରଙ୍କ ପାଖରେ। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କ'ଣ ତାଙ୍କ ଏକ୍ସପିରିଏନ୍ସ ରହିଛି, କାହିଁକିନା ବହୁତ ଦିନ ହେଲାଣି ଭାଇ ୟୁଜ୍ କରୁଛନ୍ତି ଏ ପ୍ରଡକ୍ଟକୁ। ତ ଚାଲନ୍ତୁ ଡାଇରେକ୍ଟଲି ଭାଇଙ୍କ ସହ କଥା ହେବା ଆଉ କେମିତି କ'ଣ ରହିଛି ପଚାରିବା ଭାଇଙ୍କୁ। ତ ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ନା ଅଶୋକ କୁମାର ଜେନା।
ଆଚ୍ଛା, ଏଇଟା କେଉଁ ଲୋକେସନ୍ ଏଇଟା ଆପଣଙ୍କର?
ଏଇଟା ଆମର ଯାଆଁଳା ଜଟଣୀ ଏରିଆ।
ତ ଏଇ କମ୍ପାନୀ ବିଷୟରେ ଆପଣ କେମିତି କ'ଣ ଜାଣିଲେ?
କମ୍ପାନୀ ଆଉ ୟୁଟ୍ୟୁବରେ ଦେଖିକି ଜାଣିଲି ଆଉ।
ଆଚ୍ଛା, ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲେ?
ଆଜ୍ଞା।
ଆଚ୍ଛା, ତାପରେ କଣ୍ଟାକ୍ଟ କଲେ, ମେସିନ୍ କିଣିଲେ?
ଆଜ୍ଞା।
ଆଉ କେତେ ଦିନ କ'ଣ ହେଇଗଲାଣି?
ହଁ, ମୋର ଏଇଟା 3.5 ବର୍ଷ, 4 ବର୍ଷ ପାଖାପାଖି ହେଇଗଲାଣି ଆଉ।
ତ ଆପଣ ଏଇ ଯେଉଁ ବିଜନେସ୍ କରିବେ ବୋଲି କେମିତି କ'ଣ ଭାବିଲେ?
ଏଇଟା ଅଗରବତୀ ଆଜ୍ଞା ଗୋଟେ ଭଲ ବିଜନେସ୍, ସେଇଟା ଭାବିଲି। ତାପରେ ଅଗରବତୀଟା ସବୁ ଲୋକଙ୍କର ୟୁଜ୍ କରୁଛନ୍ତି, ସେ ଅନୁସାରେ ଏଇ ବିଜନେସଟାକୁ ଭାବିଛି କରିଛି ଆଉ।
ମାନେ ଆପଣ ଚାହିଁଲେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ, ନିଜେ ଘରେ ନିଜେ ମେସିନ୍ଟା ପକେଇବା ପାଇଁ, ସେଥିପାଇଁ ଆପଣ ଏଇଟା ଚୁଜ୍ କଲେ?
ଆଜ୍ଞା।
ଆଉ ଏଇ କମ୍ପାନୀ, ମାନେ ପର୍ଟିକୁଲାରଲି ଏଇ କମ୍ପାନୀରୁ ଏଇ ଜିନିଷଟା ଆସିବ କିମ୍ବା ଏଇଟା ଚଲେଇବା କଷ୍ଟ କି ଆଉ ଗୋଟେ ଲୋକ ଦରକାର କି ମ୍ୟାନ୍ ପାୱାର ଦରକାର, ସେଥିପାଇଁ?
ଲୋକ ତ ନିଶ୍ଚିତ ଦରକାର, କିନ୍ତୁ ତାଙ୍କର କମ୍ପାନୀ ତରଫରୁ ଗୋଟେ ଟ୍ରେନିଂ ରହୁଛି। ଫାଷ୍ଟ ଫାଷ୍ଟ ଆମେ ବି କରିପାରୁନଥିଲୁ। ଏବେ ତାଙ୍କର ଟ୍ରେନିଂ ଦେବାରୁ ଶିଖିଲୁ। ନୂଆ ନୂଆ କମ୍ ପ୍ରଡକ୍ସନ୍ ହେଉଥିଲା, ତାପରେ ଏବେ ଆମର ଠିକ୍ ପ୍ରଡକ୍ସନ୍, ଘଣ୍ଟାକୁ 6-7 କେଜି ବି ବାହାର କରିପାରୁଛୁ। ପ୍ରଥମେ ତାଙ୍କର ଟ୍ରେନିଂ ତ ଅଛି ସହଜେ 15 ଦିନ ଫ୍ରି। ଆସିକି କରିଥିଲେ। ତାପରେ ଛୋଟ ମୋଟ କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ ଫୋନ୍ କଲେ ବି ଆସିକି କରିଦିଅନ୍ତୁ। ତ ଗୋଟେ କେଜିରେ ଖର୍ଚ୍ଚ ମିନିମମ୍ 50 ଟଙ୍କା ଆସିଯାଉଛି। ଆଉ କମ୍ପାନୀକି ଦେଲା ବେଳକୁ ଆମର ସେତେବେଳେ 75 ଦେଉଥିଲେ, ଏବେ 80 ଟଙ୍କା, ଆଉ 5 ଟଙ୍କା ବଢ଼ିଯାଇଛି।
ମାନେ ପର କେଜି ଆପଣ 50 ଟଙ୍କାରେ କିଣୁଛନ୍ତି ଆଉ ବାଇବ୍ୟାକ୍ କଲାବେଳେ ମାନେ ଆମେ କହିପାରିବା ପର କେଜି ଆପଣଙ୍କର 30 ଟଙ୍କା ଲେଖା ଲାଭ ହେଉଛି।
30 ଟଙ୍କା, ଆଜ୍ଞା। 30 ଟଙ୍କା। 80 ଟଙ୍କା ଦିଆହେଉଛି, 30 ଟଙ୍କା। ପ୍ରଫିଟ୍। ଆଜ୍ଞା।
ଆଚ୍ଛା, ତା ସାଙ୍ଗରେ ଆପଣ ମାର୍କେଟରେ ବି ଦଉଛନ୍ତି?
ହଁ, ମାର୍କେଟ ଏଇଟା ଏକ୍ସଟ୍ରା ମୋର ଯୋଉଟା ରହୁଛି, ସେଟା ମୁଁ ମାର୍କେଟିଂ କରୁଛି ଆଉ।
ଆଚ୍ଛା, ସେଇଟା ଆପଣଙ୍କର ମାର୍ଜିନ୍ ଆପଣଙ୍କର ସେଇ ହିସାବରୁ ଅଧିକ ରହୁଛି ନା କମ୍ ରହୁଛି, କେମିତି କ'ଣ?
ନା, ସେଠୁ ଅଧିକା ରହୁଛି ଆଉ।
ଆଚ୍ଛା।
ମନ୍ଥଲି ଇନକମ୍ 25-30 ହଜାର ଭିତରେ ହେଇଯାଉଛି ଆଉ।
25-30।
ଆଜ୍ଞା।
ତାମାନେ ଆପଣ କହୁଛନ୍ତି ଘରେ ବସିକି ବି ଜଣେ ଲୋକ ତାଙ୍କର ଏଇ ମେସିନ୍ ୟୁଜ୍ କରି ଗୋଟେ ଭଲ ଇନକମ୍ କରିପାରିବ?
ଆଜ୍ଞା। ଆଜ୍ଞା।
ମାନେ ଗୋଟେ ପରିବାର ଚଳିଲା ଭଳିଆ ଇନକମ୍ ହେଇପାରିବ?
ଆଜ୍ଞା।
ସେଥିରେ ଆପଣ ଆଗ୍ରି?
ଆଜ୍ଞା।
ତ ଭାଇ, ଆପଣ ଏଡ଼େ ବଡ଼ ମେସିନ୍ଟେ ୟୁଜ୍ କରିଛନ୍ତି, ଆପଣ ଯୋଉ କହିଲେ ଧୂପକାଠି ପ୍ରଡକ୍ସନ୍ ପାଇଁ, ତାର କେତେ କ'ଣ ବିଲ୍ ଉଠୁଛି ମାସକୁ, ମାନେ ଆଭରେଜ?
ଆଜ୍ଞା। ଆଭରେଜ 450, 500 ଭିତରେ।
ମାନେ 450, 500 ଟଙ୍କା ଭିତରେ?
ଆଜ୍ଞା।
ମାନେ ଏତେ ବଡ଼ ମେସିନ୍ଟା?
ଆଜ୍ଞା।
ବିଶ୍ୱାସ ହଉନି ଭାଇ। ଆଉ ଗୋଟେ କଥା କୁହନ୍ତୁ ମୋତେ, ଆପଣ ପ୍ରଡକ୍ସନ୍ ତ କରିଦେଲେ, ମ୍ୟାଡ଼ାମ, ଆପଣ କହିଲେ ର ମ୍ୟାଟେରିଆଲ ସେ ଆପଣଙ୍କୁ ହେଲ୍ପ କରୁଛନ୍ତି, ଦଉଛନ୍ତି, ସବୁ କରିଦେଲେ।
ଆଜ୍ଞା। ଆଜ୍ଞା।
ଆପଣ ସେଲ୍ ପୁଣି କେମିତି କରୁଛନ୍ତି?
ସେ ଆମର କମ୍ପାନୀ, ଆମର ତାଙ୍କର ଏଗ୍ରିମେଣ୍ଟ ବି ଅଛି, ସିଏ ନେଉଛନ୍ତି।
ଆଜ୍ଞା, ମାନେ ଯୋଉ କମ୍ପାନୀରୁ ପରଚେସ୍ କଲେ?
ହଁ, ସେଇ କମ୍ପାନୀ ବି ନେଉଛନ୍ତି। ଏବେ କିନ୍ତୁ ମୋର ନିଜେ ଅଧା ପ୍ରଡ଼କ୍ଟ ଦେଉଛି କମ୍ପାନୀକି ଆଉ ଅଧା ମାର୍କେଟିଂ ନିଜେ କରୁଛି।
ଆପଣ ଯୋଉ କହିଲେ ବାଇ ବ୍ୟାକ୍ ସିଷ୍ଟମ୍ ଅଛି କମ୍ପାନୀ ସହ, ତ ଆପଣ ସେଇଟା କେମିତି କ'ଣ ରହିଛି?
ଆଜ୍ଞା।
ଆଉ ଆପଣ ଯୋଉ ଦଉଛନ୍ତି କମ୍ପାନୀ ପ୍ରଡକ୍ଟ, କେତେ ଦିନରେ କ'ଣ ପେମେଣ୍ଟ କେମିତି ମିଳୁଛି?
ପେମେଣ୍ଟ ସାଙ୍ଗେ ସାଙ୍ଗେ, ମାଲ ସେଠି ସାଙ୍ଗେ ସାଙ୍ଗେ କ'ଣ ମାନେ ଓଜନ ହେଲା ପରେ ସାଙ୍ଗେ ସାଙ୍ଗେ ଯେତେ କେଜି ହେଇଯିବ ସେଇ ହିସାବରେ ପେମେଣ୍ଟ।
ସେମ୍ ଡେରେ ପେମେଣ୍ଟ?
ସେମାନେ ଏ ମେସିନ୍ କିଣିକି ବିଜନେସ୍ କରିକି ସମସ୍ତେ ସକ୍ସେସ୍ ହେଇପାରିବେ। ଆଉ ନିଜର ସାହସ ଦରକାର। ଆଉ ବହୁତ ଲୋକ ଅଛନ୍ତି, ଡରି ଯାଉଛନ୍ତି କି କମେଣ୍ଟ କରୁଛନ୍ତି, ଏ ମେସିନ୍ ଆଣିକି ଆମେ ଠକି ଯାଉଛୁ, ଇଏ କରୁଛୁ। ଏଇଟା କିନ୍ତୁ ଭୁଲ ଧାରଣା। ବିଜନେସ୍ ଅଗରବତୀ ଗୋଟେ ଏମିତି ବିଜନେସ୍, ସବୁ ଲୋକ କରିପାରିବେ ଆଉ ସମସ୍ତେ ସକ୍ସେସ୍ ହେଇପାରିବେ। ଏଇଟା ବାମ୍ବୋ ଷ୍ଟିକ୍। ଏଇଟା ଆମର ଯେଉଁ ପ୍ରିମିକ୍ସ ପାଉଡ଼ର ଆସୁଛି, ସେଇଟା ଗୋଳା ହେଇକି ମେସିନ୍ରେ ପଡ଼ିଲା ପରେ ଏଇଟା ମେସିନ୍ରେ ଦିଆହେବ, ତାପରେ ଏଇଟା ଚାଲିବ। ଆଉ ଘଣ୍ଟାରେ ଆମର ଏମିତି 5-6 କେଜିର ଆରାମସେ ବାହାରୁଛି। ସେମିତି ହେଲେ ଆମର 8-10 ଘଣ୍ଟା ଡେଲି ଚାଲୁଛି।
ଯାହା ବି ହେଲେ 50-60 କେଜି ଆରାମସେ ଆମର ବାହାରି ପାରୁଛି ଡେଲି ମାଲ।
କେତେ ପ୍ରକାରର ବନଉଛନ୍ତି ଧୂପକାଠି?
ମୁଁ ଦୁଇ ତିନି ପ୍ରକାର ବନଉଛି।
କଣ କଣ?
ଗୋଟେ ହେଉଛି ଆମର ଏଠି ବ୍ଲାକ୍, ଏଇଟା ହେଉଛି ଆମର କମ୍ପାନୀ ବାଇ ବାଇରେ ଦିଆହେଉଛି। ଏଇଟା ଆଉ ଗୋଟେ, ଏଇଟା ମୁଁ ବନଉଛି ଝୁଣାଟା, ଏଇଟା ନିଜେ ମୁଁ ମାର୍କେଟିଂ କରୁଛି। ଆଉ ଗୋଟେ ଚନ୍ଦନ ଝୁଣା, ସେଇଟା ବି ନିଜେ ମାର୍କେଟିଂ କରୁଛି। ଏ ଖାଲି କମ୍ପାନୀକି ଆମର ବାଇ ବାଇରେ ଦିଆହେଉଛି ବ୍ଲାକ୍ଟା ଆଉ।
ବ୍ଲାକ୍ଟା। ଆଉ ଏଗୁଡ଼ା ସବୁ ଯୋଉ ରହିଲା ଏଇଟା ମାନେ ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ।
ନିଜେ ଆମେ ମାର୍କେଟିଂ କରୁଛୁ।
ଯେହେତୁ ମୁଁ ପ୍ରଥମରୁ ଆପଣଙ୍କୁ ଲାଷ୍ଟ ଯାଏଁ ସବୁ ଇନଫର୍ମେସନ୍ ଦେଇଛି, ତେଣୁ ଆଉ କିଛି ଯଦି ଡାଉଟ୍ ଅଛି, ଆପଣ ସ୍କ୍ରିନ୍ରେ ଦିଆଯାଇଛି ନମ୍ବର, ସେଥିରେ କଣ୍ଟାକ୍ଟ କରି ଆପଣ ନିଜର କ୍ଲାରିଫିକେସନ୍ ପାଇପାରିବେ ଆଉ ନିଜ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ କେବଳ ଧୂପକାଠି ମେସିନ୍ ନୁହଁ, ମୁଁ ତ ଆପଣଙ୍କୁ ଗୋଟେ ଦେଖେଇଲି, ଗୋଟେର ଡେମୋ ଦେଖେଇଲି, ଭାଇଙ୍କ ପାଖକୁ ଯାଇକି ତାଙ୍କ ଏକ୍ସପିରିଏନ୍ସ ଆପଣଙ୍କୁ ଦେଖେଇଲି। କେବଳ ସେଇଟା ନୁହଁ, ଯେକୌଣସି ମେସିନ୍ ଆପଣ ଚାହିଁବେ, ଯେମିତି ପାମ୍ପଡ଼ ମେସିନ୍ ହେଲା, ରୁଟି ମେସିନ୍ ହେଲା, ଯେକୌଣସି ମେସିନ୍ କିମ୍ବା ପେପର ପ୍ଲେଟ୍ର ମେସିନ୍ ହେଲା, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଯେଉଁ ଏରିଆରେ ରହିଛନ୍ତି ଆଉ ଆପଣ କେଉଁ ବିଜନେସଟା ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ, ସେଇଟା ଆପଣ ଚୁଜ୍ କରି ଆପଣ ଆପଣଙ୍କ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ରହିଲି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବେ, ଯେଉଁମାନେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।